ଏବେ କୁଜଙ୍ଗ ସବଜେଲରେ ରାଜ୍ୟର ଜଣାଶୁଣା ଶିଳ୍ପପତି ମହିମାନନ୍ଦ ମିଶ୍ର। ଠିକାଦାରରୁ ହଜାର ହଜାର କୋଟିର ମାଲିକ କେମିତି ହେଲେ ମହିମା ମିଶ୍ର, ଦେଖନ୍ତୁ ଏ report.
Kujang sub jail ward number 4। ଏହି ସେଲ୍ରେ ଏବେ ପ୍ରାୟ 10,000 କୋଟି ଟଙ୍କା ସମ୍ପତ୍ତିର ମାଲିକ ମହିମାନନ୍ଦ ମିଶ୍ର, ସାଙ୍ଗରେ ତାଙ୍କ ସହଯୋଗୀ ବସନ୍ତ ବଳ। ରାଜ୍ୟର ଜଣାଶୁଣା ବିଜନେସ୍ ଟାଇକୁନ୍ ମହିମା ମିଶ୍ର ଏବେ ବିତାଉଛନ୍ତି ସାଧାରଣ ବିଚାରାଧୀନ କଏଦୀର ଜୀବନ। ଆଜି ମଧ୍ୟାହ୍ନରେ ତାଙ୍କ ଲଞ୍ଚ ଥିଲା ରୁଟି ଆଉ ସନ୍ତୁଳା। ୱାର୍ଡ ନମ୍ବର 4ରେ ମହିମା ଏବଂ ବସନ୍ତଙ୍କ ସହିତ ଆଉ 9 ଜଣ ବି ଅଛନ୍ତି।
ଇଏ ଯେଉଁ ଲୋକ ଦୁଇ ଜଣ ଆସିଲେ, ଇଏ ବି ସେମାନଙ୍କ ସହିତ ଅର୍ଡ଼ିନାରୀ ପ୍ରିଜନର ହିସାବରେ ଯେଉଁମାନେ ରହୁଛନ୍ତି ଯେଉଁ ୱାର୍ଡ଼ରେ, ସେଇ ୱାର୍ଡ଼ରେ ଇଏ ବି ରହିବେ ଏବଂ ଅର୍ଡ଼ିନାରୀ ପ୍ରିଜନରଙ୍କ ପାଇଁ ଯାହା ସୁବିଧା ସୁଯୋଗ ଅଛି ଏମାନଙ୍କୁ ସେଇଆ ହିଁ ଦିଆହେବ। ଜେଲ୍ ତରଫରୁ ଯେଉଁ ଜିନିଷ ଯୋଗାଇ ଦିଆଯାଉଛି, କମ୍ବଳ ହେଉ କିମ୍ବା ଥାଳି ବାଟି ହେଉ, ସେ ଗ୍ଲାସ୍ ହେଉ, ସେଇଗୁଡ଼ା ଦିଆହେବ, ସେଇଆକୁ ସେମାନେ ବ୍ୟବହାର କରିବେ।
ସିୱେଜ୍ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ଗିରଫ ହେବା ପରେ ଏବେ ମହିମାଙ୍କ ବିଶାଳ ବିଜନେସ୍ ଏମ୍ପାୟାରକୁ ନେଇ ପ୍ରଶ୍ନ, ଯେଉଁଥିରେ ପ୍ରମୁଖ ହେଉଛି ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ବା ଓଏସ୍ଏଲ୍, ଯାହା ନିଜ ଦମ୍ରେ ଠିଆ କରାଇଥିଲେ ମହିମାନନ୍ଦ ମିଶ୍ର। କଲେଜ ସମୟରେ କଟକ ଷ୍ଟୁଆର୍ଟ କଲେଜ ଏବଂ ଏମ୍ଏସ୍ ଲ କଲେଜ ଛାତ୍ର ସଂସଦର ସଭାପତି ଥିଲେ ମହିମା ମିଶ୍ର। ତାପରେ ପାରାଦୀପରେ ଆରମ୍ଭ କଲେ ଠିକାଦାରୀ। ଠିକାଦାରୀ ସହିତ ପାରାଦୀପ ପୋର୍ଟକୁ ମାଲ ଲୋଡିଂ ଅନଲୋଡିଂ ପାଇଁ ଶ୍ରମିକ ଯୋଗାଇବା ଆରମ୍ଭ କଲେ। ତାପରେ ନିଜର କିଛି ସାଥୀଙ୍କୁ ନେଇ ସେ ଆରମ୍ଭ କଲେ ଷ୍ଟିଭେଡରିଂ ବିଜନେସ୍। ସ୍ଥାପନ କଲେ ଓଏସ୍ଏଲ୍ ବା ଓଡ଼ିଶା ଷ୍ଟିଭେଡରିଂ ପ୍ରାଇଭେଟ ଲିମିଟେଡ୍। ଅଳ୍ପ ଦିନ ଭିତରେ ଷ୍ଟିଭେଡରିଂ କ୍ଷେତ୍ରରେ ବେଶ୍ ପାୱାରଫୁଲ୍ ହୋଇଗଲେ ମହିମା ଏବଂ ତାଙ୍କ କମ୍ପାନୀ। ମାଲ ଲୋଡିଂ ଅନଲୋଡିଂରୁ ପ୍ରଚୁର ଲାଭ ବି ହେଲା। ଧୀରେ ଧୀରେ ବିଜନେସ୍ ଏମ୍ପାୟାରକୁ ବିସ୍ତାର କଲେ ମହିମାନନ୍ଦ ମିଶ୍ର। ହୋଟେଲ ବିଜନେସ୍, ଶିକ୍ଷା, ହସ୍ପିଟାଲିଟି, ଅଟୋମୋବାଇଲ, ମାଇନିଂ, କନଷ୍ଟ୍ରକ୍ସନ ଏବଂ ଚାର୍ଟାର୍ଡ ଆଭିଏସନ କ୍ଷେତ୍ରରେ ବି ପ୍ରବେଶ କଲେ ମହିମା ମିଶ୍ର। ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ତାଙ୍କର ସମ୍ପତ୍ତି। ତେବେ 2015ରେ ଷ୍ଟିଭେଡରିଂକୁ ନେଇ ବିବାଦ ଏବଂ ସିୱେଜ୍ ସହିତ ତାଙ୍କ ଶତ୍ରୁତା ଚର୍ଚ୍ଚାକୁ ଆସିଥିଲା। ଏବେ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ଫସିଛନ୍ତି ମହିମାନନ୍ଦ ମିଶ୍ର। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଗୌତମ ପଣ୍ଡା ଏବଂ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।